ତୁମ ନାଁ କ'ଣ?
ଶିବାନୀ ମୁଦୁଲି।
ରଜରେ ସବୁ କ'ଣ କରୁଛ?
ରଜରେ ଆମେ ପୁଚି ଖେଳୁଛୁ, ଗୀତ ବୋଲୁଛୁ, ପାନ ଖାଉଛୁ, ପୋଡ଼ପିଠା ଖାଉଛୁ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କ'ଣ ଏଠି ଯେଉଁ ଆସିଛ, କ'ଣ କ'ଣ ଏଠି ସବୁ କରାହେଇଛି ତୁମ ପାଇଁ?
ପୁଚି, ଡ୍ୟାନ୍ସ, ତାପରେ ଗୀତ, ଦୋଳି, ଡ୍ୟାନ୍ସ।
ଏଠି ଆମର ମୁଖ୍ୟ ଉପଦେଷ୍ଟା ଆଉ ମୁଖ୍ୟ ଏ କାର୍ଯ୍ୟକ୍ରମର ମୁଖ୍ୟ ହେଉଛନ୍ତି ଆମର ବାପି ଭାଇନା, ଯେ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଯାହାଙ୍କୁ ସମସ୍ତେ ଜାଣନ୍ତି। ବିଗତ 3 ବର୍ଷ ଧରି ଆମର ଏ ପଞ୍ଚାୟତରେ ନୂଆ କରି ଏକ ଅଭିନବ ପ୍ରୟାସ ତାଙ୍କ ବ୍ୟବସ୍ଥାରେ ଏଠି ହେଉଛି ରଜ ମହୋତ୍ସବ। ପ୍ରତିବର୍ଷ 3 ଦିନ ଧରି ଏଠାରେ ପାଳନ କରାଯାଏ। ପ୍ରତ୍ୟେକ ଦିନ ସକାଳ 9ଟାରୁ ଆରମ୍ଭ କରାଯାଏ। ତାସ ଖେଳ ପ୍ରତିଯୋଗିତା ହୁଏ, ପୁଚି ଖେଳ ପ୍ରତିଯୋଗିତା ହୁଏ, ତା ସାଙ୍ଗରେ ରଜ ଦୋଳି, ରଜ ପିଠା ଆଉ ରଜ ପାନ ଫ୍ରିରେ ସମସ୍ତଙ୍କୁ ଏଠି ବିତରଣ କରାଯାଏ। ଏବଂ ତାପରେ ଯେଉଁ ଝିଅ ପିଲାମାନେ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ ସବୁ ପୁଚି ଖେଳ ସହିତ ଝୋଟି ପ୍ରତିଯୋଗିତା, ମେହେନ୍ଦି ପ୍ରତିଯୋଗିତା ଏହାର ବ୍ୟବସ୍ଥା କରାଯାଇଥାଏ। ଏବଂ ଏ ଅଞ୍ଚଳର ଯେଉଁ ଯେଉଁ କୁନି କୁନି ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ନେଇକରି ନାଚ ଗୀତର ପ୍ରତିଯୋଗିତା କରାଯାଇଥାଏ। ଏବଂ ଉଦଯାପନୀ ଉତ୍ସବ ରେ ପ୍ରତ୍ୟେକ ସନ୍ଧ୍ୟାରେ ମଧ୍ୟ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଯେମିତିକି ଗତକାଲି ହେଇଥିଲା ଆମର ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର କଳାକାରମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଥିଲା। ଆଜି ଭଜନ ସମାରୋହର ବ୍ୟବସ୍ଥା କରାଯାଇଛି। ତା ସହିତ ଆସନ୍ତାକାଲି ମେଲୋଡ଼ି ସାଙ୍ଗକୁ ଡ୍ୟାନ୍ସ ଧମାକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏମିତି ପ୍ରତିବର୍ଷ ଏମିତି କରାଯାଏ। ଏ ଅଞ୍ଚଳରେ ଆଗରୁ ଏସବୁ ହେଉନଥିଲା, କାରଣ ଏ ରଜ ପର୍ବ ହେଉଛି ଗୋଟେ ଗଣପର୍ବ, ଯାହା ଆଜିକାଲି ଗୋଟେ ବିଲୁପ୍ତ ହେଇଯାଇଛି। ଲୋକମାନେ ଜାଣିପାରୁନାହାନ୍ତି। ରଜ ପର୍ବ ଖାଲି ନାଁକୁ ଶୁଣୁଛନ୍ତି, କିନ୍ତୁ ରଜ ପର୍ବର କ'ଣ ବ୍ୟବସ୍ଥା ସେ କଥା କେହି ଜାଣିନାହାନ୍ତି। ଆଜିର ପିଜା ବର୍ଗର ଯୁଗରେ ପୋଡ଼ପିଠା ବୋଲି କହିଲେ ପିଲାମାନେ ଜାଣିନାହାନ୍ତି। ଏ ଗୋଟିଏ ଦିନ ରଜରେ କିଏ କେମିତି ପୋଡ଼ପିଠା ଘରେ ବି ଆଉ ହେଇପାରୁନି, କାହିଁକିନା ସେ ଚୁଲି ନାହିଁ କି ସେ କାଠ ଲଦା ହେଇକରି ପୋଡ଼ପିଠା ହେବାର ବ୍ୟବସ୍ଥା ମଧ୍ୟ ନାହିଁ, କିଣା ହେଇକରି ଆସୁଛି। ଏଣୁ ପୋଡ଼ପିଠା କ'ଣ କେମିତି ହୁଏ, ଆମେ ସମସ୍ତଙ୍କୁ ଏଠି ପ୍ରତିଦିନ ମାଗଣାରେ ଏଠି ବିତରଣ କରିଥାଉ। ତେଣୁ ପୋଡ଼ପିଠା ହେଉଛି ଗୋଟେ ସବୁଠାରୁ ବଡ଼ ବ୍ୟବସ୍ଥା ଏଠି। ରଜ ପାନ ସାଙ୍ଗକୁ ପୋଡ଼ପିଠା ଖାଇକରି ଦୋଳି ସମସ୍ତେ ଖେଳନ୍ତି। ଆଉ ଏଠି ଦିନ ସାରା ସକାଳ 9ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ସମସ୍ତେ ମହା ଧୁମଧାମରେ ଏଠି ଆନନ୍ଦ ଉତ୍ସାହରେ ମଧ୍ୟ ଏ ପର୍ବକୁ ପାଳନ କରିଥାନ୍ତି। ଏମିତି ଏ 3 ବର୍ଷ ହେଲାଣି ହେଉଛି। ଏମିତି ଆଗାମୀ ପ୍ରତିବର୍ଷ ମଧ୍ୟ ଏମିତି ଚାଲିବା ପାଇଁ ଆମର ପ୍ରିୟ ଭାଇନା ଯିଏ ଅଛନ୍ତି, ବାପି ଭାଇନା, ତାଙ୍କ ସହଯୋଗରେ ଏମିତି ଚାଲୁଛି ଆଉ ଚାଲିଥିବ ବୋଲି ଆମେ ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ, ପଞ୍ଚାୟତବାସୀଙ୍କ ସହଯୋଗରେ ଏସବୁ ହେଉଛି।
ବହୁତ ଖୁସି ଅଛୁ। ଆଉ ଆମ ଜଲ୍ଲାରପୁର ମାଟିରେ ଏଇଟା ହେଉଛି, ଆମରି ସ୍କୁଲ ପଡ଼ିଆ ଏଇଟା। ସବୁ ବର୍ଷ ହୁଏ, ବାପି ଭାଇନା ସବୁ ବର୍ଷ କରନ୍ତି। ଆଜି ଏ ବର୍ଷଟା ବହୁତ ଖୁସି ଲାଗୁଛି, ଆର ବର୍ଷକୁ ବି ବହୁତ ଭଲ ହେବ ସେତିକି। ବହୁତ ଭଲ ଲାଗୁଛି, ସବୁ ପିଲାମାନେ ଆସି ଏଠି ଦୋଳି ଖେଳୁଛନ୍ତି। ପୋଡ଼ ପିଠା ହେଇଛି, ପାନ ହେଇଛି, ଆଉ ଏଠି ବହୁତ ସାରା ଫୁଲ ମାନେ ଖାଇବା ଜିନିଷ ବି ପକା ହେଇଛି, ଆଉ ନାଚ ଗୀତ ବି ହେଉଛି, ମଜାମସ୍ତି ହେଉଛି। ଆଉ
ସକାଳୁ ସନ୍ଧ୍ୟା ଯାଏଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ? ଦିନ ସାରା ଦୋଳି ଖେଳୁଛ ତ?
ନା, ପୁଞ୍ଚି ହେଉଛି, କବାଡ଼ି ହେଉଛି, ଏମିତି କବାଡ଼ି, ତାସ, ଏମିତି ଖେଳ, ବିଭିନ୍ନ ପ୍ରକାର ଖେଳ ହେଉଛି। ଆଉ
ରଜ ଆମ ଓଡ଼ିଶାର ବଡ଼ ପର୍ବ ରଜ। ତ ଆମେ ଏଠି ଜଲ୍ଲାରପୁର ଗ୍ରାମରେ, ମାନେ ଆମ ଘର ଜଲ୍ଲାରପୁର ଗ୍ରାମରେ ଆମ ଘର। ତ ଆମର ଏଠି ଆମର ମହୋତ୍ସବ, ରଜ ମହୋତ୍ସବ ପାଳନ କରାଯାଏ। ତ ଏଠି ଆମର ଦୋଳି ଲାଗିଛି, ପୋଡ଼ ପିଠା, ପାନ, ଆଉ ସଞ୍ଜବେଳେ ଆମର ଭଜନ ସନ୍ଧ୍ୟା ଓ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଏଠି ଅଛି। ତ ଆଉ କ'ଣ, ଆମେ ଏଠି ଆସି ବହୁତ ଖୁସି ହେଉଛୁ ଆଉ ବହୁତ ମସ୍ତି ମଜା ମଧ୍ୟ କରୁଛୁ। ଆଉ ସବୁ ଗାଁ ପିଲା, ଯେ ଝିଅ, ସ୍ତ୍ରୀ ଲୋକ, ବୋହୂ ସମସ୍ତେ ଏଠିକି ଆସୁଛନ୍ତି ରଜ ପାଳିବା ପାଇଁ। ତ ଆମେ ବହୁତ ଖୁସି ଅଛୁ।
ପାଖାପାଖି କେତେ ଲୋକ ଡେଲି ଏଠି ପହଞ୍ଚୁଛନ୍ତି ଆଉ ଉତ୍ସବରେ ସାମିଲ ହେଉଛନ୍ତି?
ଉତ୍ସବରେ 100, 200, 300 ବହୁତ ଲୋକ ପହଞ୍ଚୁଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଏଠି?
ଏଠି ରଜରେ ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ତ କମେଡ଼ିଆନ୍ ମାନେ, କମେଡ଼ିଆନ୍, ପଲିଟିକାଲ ସର୍କସ୍ କମେଡ଼ିଆନ୍ ମାନେ ଏଠି ଆସୁଛନ୍ତି, କମେଡ଼ି କରୁଛନ୍ତି, ଯାଉଛନ୍ତି। ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ମଧ୍ୟ ହେଉଛି ଆଉ ଇତ୍ୟାଦି।
କେଉଁ ଜାଗାରେ ଏଇଟା ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ?
ଏଇଟା ଜଲ୍ଲାରପୁର ଗ୍ରାମ, ନିଆଳି ବ୍ଲକର ଜଲ୍ଲାରପୁର ଗ୍ରାମରେ ରଜ ମହୋତ୍ସବ ପାଳନ କରାଯାଉଛି।
ଆୟୋଜନ କିଏ କରୁଛନ୍ତି?
ଆଜି ଆମ ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟ କରୁଛନ୍ତି।